ଆଚ୍ଛା ପିଲେ, ଟିକେ ଧ୍ୟାନ ଦିଅ ଯେ ମେଜରମେଣ୍ଟ ଅଫ୍ ଲାର୍ଜ ଡିଷ୍ଟାନ୍ସ, ଆମେ ଲାର୍ଜ ଡିଷ୍ଟାନ୍ସର ମେଜରମେଣ୍ଟ ଆମେ କେମିତି କରିବା? ଆମେ ତ ଡାଇରେକ୍ଟ ମେଥଡ଼ ୟୁଜ୍ କରି କରି ୟୁଜ୍ କରିବା କେବଳ ଶିଖିଛେ, କେଉଁଠି ଆମେ ଡାଇରେକ୍ଟ ମେଥଡ଼ ୟୁଜ୍ କରୁ। ଆଚ୍ଛା, ବର୍ତ୍ତମାନ ଆମେ ଯେତେବେଳେ ଲାର୍ଜ ଡିଷ୍ଟାନ୍ସ କହିଲେ ଆମେ କ'ଣ ବୁଝୁଛେ ପିଲେ? ନା, large distance such as the distance of a planet. Planet ମାନେ ଗୋଟେ ଗ୍ରହ। ଆମ ଆର୍ଥ ଠାରୁ, ଆମ ପୃଥିବୀ ଠାରୁ ଗୋଟେ ଗ୍ରହର ଦୂରତା ଯଦି ଆମେ ମେଜରମେଣ୍ଟ କରିବା ପାଇଁ ଚାହିଁବା, ଇଏ ଗୋଟେ ହେଉଛି large distance. Or a distance of a star, ଯଦି ଗୋଟିଏ ତାରା ଆମ ଆର୍ଥରୁ ମେଜରମେଣ୍ଟ କରିବା ତାକୁ ଚାହିଁବା, ସେ ଗୋଟେ ହେଉଛି ଲାର୍ଜ ଡିଷ୍ଟାନ୍ସ। ତେଣୁ ତାକୁ ମେଜରମେଣ୍ଟ କରିବା ପାଇଁ, ସେ ଯେଉଁ ଡିଷ୍ଟାନ୍ସ ଗୁଡ଼ାକୁ ମେଜରମେଣ୍ଟ କରିବା ପାଇଁ ଆମେ ଗୋଟେ ଇନଡାଇରେକ୍ଟ ମେଥଡ଼ର ୟୁଜ୍ କରିଥାଉ। ଗୋଟେ ଇନଡାଇରେକ୍ଟ ମେଥଡ଼ ପିଲା ଆମେ ୟୁଜ୍ କରିଥାଉ। ସେଇ ଇନଡାଇରେକ୍ଟ ମେଥଡ଼କୁ ଆମେ କହୁ ପାରାଲାକ୍ସ ମେଥଡ଼। ହେଲା ପିଲେ? ତେଣୁ ପାରାଲାକ୍ସ ମେଥଡ଼ ଗୋଟେ ଆମେ ୟୁଜ୍ କରିଥାଉ। ମନେ ରହିଲା? ଆମେ ଯେଉଁ ଭର୍ନିୟର କାଲିପର, ସ୍କ୍ରୁ ଗଜ୍ ବା ସ୍ପେରୋମିଟର, ମିଟର ସ୍କେଲ୍ ୟୁଜ୍ କରୁଥିଲେ, ତା ବିଷୟରେ ତ ତୁମେ ଜାଣିଥିଲ ଏବଂ ଜାଣିଛ ବି। ବର୍ତ୍ତମାନ ଆମେ କ'ଣ କଲେ ନା, ଯେଉଁ ଲାର୍ଜ ଡିଷ୍ଟାନ୍ସକୁ ମେଜରମେଣ୍ଟ କରିବା ପାଇଁକା ଯେଉଁ ମେଥଡ଼ ୟୁଜ୍ କରାଯାଏ, not scale, ତାକୁ କୁହନ୍ତି parallax method. Parallax, PARALX, parallax method. ମନେ ରହିଲା? ଏଇ ପାରାଲାକ୍ସ ମେଥଡ଼ କ'ଣ ନା, ତୁମକୁ ମୁଁ ଗୋଟେ ଉଦାହରଣ ଦେଉଛି, ତୁମେ ବୁଝିପାରିବ। ତୁମର ଘର ପାଖରେ, ତୁମର ଯେଉଁ ତୁମେ ଯେଉଁ ସରାଉଣ୍ଡିଂ ଘରେ ବସିଛ, ସେଇ ଘରେ ଗୋଟେ କାନ୍ଥ ଉପରେ ଗୋଟେ ପଏଣ୍ଟ ଚୁଜ୍ କର। ରଖିଲେ ପ୍ରଥମ ହେଲା କ'ଣ ନା, ସେ ପଏଣ୍ଟ ଚୁଜ୍ କର, ତା ନାଁ ଏସ୍ ଦିଅ। ସେଇ ପଏଣ୍ଟ ଉପରେ ତୁମେ ଗୋଟେ ତୁମର ପେନ୍ ରଖ। ମୁଁ ଯେମିତି ରଖିଛି ଦେଖ, ଏଇ ପେନ୍ ରଖ, ତାର ସ୍ୟାଡ଼ୋ ବି ତୁମେ ଦେଖିପାରୁଛ। ଏଇ ପେନ୍ ରଖିବ। ତୁମେ କ'ଣ କରିବ ନା, ତୁମର ବାଁ ଆଖି ବନ୍ଦ କରିଦେବ। ଲେଫ୍ଟ ଆଇକୁ ତୁମେ କ୍ଲୋଜ୍ କରିବ। ଲେଫ୍ଟ ଆଇକୁ କ୍ଲୋଜ୍ କରି ପେନସିଲ୍ର ସ୍ୟାଡ଼ୋକୁ ତୁମେ ଦେଖ। ଲେଫ୍ଟ ଆଖି, ଲେଫ୍ଟ ରାଇଟ୍ ନାହିଁ, ଏଇ ଯେତେବେଳେ ରାଇଟ୍ ଆଇକୁ ବନ୍ଦ କରି ଲେଫ୍ଟ ଆଇରେ ତୁମେ ଯେଉଁ ଏସ୍ ପଏଣ୍ଟରେ ତୁମର ପେନ୍ର ସ୍ୟାଡ଼ୋ ଦେଖିପାରୁଛ, ତାକୁ ତୁମେ ଦେଖିବ। ତାପରେ ତୁମେ କ'ଣ କରିବ ନା, ଠିକ୍ ଲେଫ୍ଟ ଆଇକୁ ବନ୍ଦ କରିବ, ରାଇଟ୍ I ବି ହେଉଛି ରାଇଟ୍ I, ଏ ହେଉଛି ଲେଫ୍ଟ I, ମାନେ ତୁମର ରାଇଟ୍ ଆଇକୁ ବନ୍ଦ କରିଦେଲ। ଡାହାଣ ଆଖିକି ବନ୍ଦ କରି ତୁମେ ବାଁ ଆଖିରେ ଦେଖିଲ, ଯେଉଁ ପଏଣ୍ଟରେ ଅଛି ସେଇ ପଏଣ୍ଟରେ ସ୍ୟାଡ଼ୋ ଦେଖୁଛ। ସେଇ ପଏଣ୍ଟରେ ସ୍ୟାଡ଼ୋରେ ତୁମେ କ'ଣ କରିବ? ବାମ ଆଖିରେ ତୁମେ ଦେଖିବ। ବାମ ଆଖି ରଖି ମାନେ କେଉଁଟା? ଏ ପୋଜିସନ୍। ତାପରେ କ'ଣ କରିବ? ତୁମେ ବାମ ଆଖି ବନ୍ଦ କରିକିରି ଡାହାଣ ଆଖିରେ ଦେଖିବ। ତାମାନେ ବି ହେଉଛି ତୁମର ଡାହାଣ ଆଖି ଦେଖିବ। ତାହେଲେ ତୁମେ ସେ ସାଡ଼ୋକୁ ତୁମେ ଦେଖିଲ। ତାପରେ ମୁଁ ତୁମକୁ କହୁଛି, ଦେଖ, ପ୍ରଥମେ କ'ଣ ହେଇଛି ନା, ତୁମେ ଗୋଟେ ତୁମ କାନ୍ଥ ଉପରେ, ତୁମ କାନ୍ଥରେ ଗୋଟେ ପଏଣ୍ଟ ନେବ, ତା ନାଁ ହେଲା ଏସ୍। ମୁଁ ଟିକେ ୱାଲ୍ ଲେଖିଛି, ତାମାନେ କାନ୍ଥ ଉପରେ ଗୋଟେ ପଏଣ୍ଟ ନେଲ ଏସ୍। ସେଇ ପଏଣ୍ଟ ସିଧାରେ ତୁମେ ଗୋଟେ ପେନ୍ ରଖିକିରି ସେଇ ପଏଣ୍ଟରେ ଏସ୍ର ଗୋଟେ ସ୍ୟାଡ଼ୋ ଦିଅ। ଏଇ ସ୍ୟାଡ଼ୋକୁ ତୁମେ ଚାହିଁବ ତୁମର ଲେଫ୍ଟ ଆଇରେ ଆଉ ତୁମେ ଚାହିଁବ ତୁମ ରାଇଟ୍ ଆଇରେ। ଏଇଟା ଦେଖ, ତୁମ ଲେଫ୍ଟ I, ୟା ହେଲା ଲେଫ୍ଟ I, ଏଇଟା ହେଲା ତୁମର ରାଇଟ୍ I. ଓକେ ପିଲେ? ତେଣୁ ଲେଫ୍ଟ ଆଇକୁ ଦେଖିବ କେତେବେଳେ ନା, ରାଇଟ୍ ଆଇକୁ କ୍ଲୋଜ୍ କରିବ। ଆଉ ଲେଫ୍ଟ ରାଇଟ୍ ଆଇକୁ ରାଇଟ୍ ଆଇରେ ଦେଖିବ କେତେ, ଡାହାଣ ଆଖିରେ ଦେଖିବ କେତେବେଳେ ନା, ତୁମେ ବାମ ଆଖି ବନ୍ଦ କରିବ। ଦେଖିବ କ'ଣ ନା, ଏଇଠି ମୁଁ ଲେଖିଛି, "It seems to be change with respect to the point on the wall." ତୁମେ ଦେଖିବ, ଆକ୍ଚୁଆଲି ସେ ଚେଞ୍ଜ ହୁଏନି, ତୁମକୁ ସିମ୍ସ ଟୁ ଲାଗିବ, ତୁମକୁ ସତେ ଲାଗିବ ସେ ପଏଣ୍ଟଟା ଚେଞ୍ଜ ହେଉଛି ବୋଲି ତୁମକୁ ଲାଗିବ। ଓକେ ପିଲେ? ତେଣୁ ତୁମେ କ'ଣ କର, ଦେଖିବ ସେ ପଏଣ୍ଟ ଗୁଡ଼ାକ ତୁମ ଚେଞ୍ଜ ହେଉଛି। ଏଇ ଯେଉଁ ଫିଲିଙ୍ଗସଟା ତୁମେ ଚେଞ୍ଜ ହେବ ଫିଲିଙ୍ଗସ୍ କଲ, ତାକୁ ପାରାଲାକ୍ସ କହନ୍ତି। ମାନେ ଏଇ ଯେଉଁ ଫିଲିଙ୍ଗସଟା ତୁମେ ଆଣିଲ ଯେ ସିମ୍ସ ଟୁ ବି ଚେଞ୍ଜ, ତାକୁ ତୁମେ ପାରାଲାକ୍ସ କହିଲ। ଓକେ ପିଲେ? ଏଇ ଯେଉଁ ବୁଝିପାରିଲ ତ ତୁମେ ଆକୁ ପାରାଲାକ୍ସ କହିଲ। ଏ ଥିଟା ବିଷୟରେ ମୁଁ ତୁମକୁ ସବୁ ଆଉ ସବୁ ବିଷୟରେ ସବୁ କହିବି। ତାକୁ ତୁମେ ପାରାଲାକ୍ସ କହିଲ। ତାପରେ ଯେଉଁ ଦୁଇଟା ପଏଣ୍ଟ ତୁମେ ଚୁଜ୍ କରିଥିଲ, A left eye, B right eye, the two point of observation is called basis. ତାକୁ ଆମେ ବେସିସ୍ ବୋଲି କହୁ ଏବଂ ରିପ୍ରେଜେଣ୍ଟ କରୁ ବିରେ। ଏଇ ଯେଉଁ ଦୁଇଟା ପଏଣ୍ଟ, ଏଇ ପଏଣ୍ଟରୁ ଏଇ ପଏଣ୍ଟ ଦୂରତାକୁ ବେସିସ୍ କହନ୍ତି। ତାକୁ ଆମେ ବି ବୋଲି କହିଲୁ। ଆଚ୍ଛା, ଏଇ ଯେଉଁ ଦୁଇଟା ତୁମେ ଦୁଇଟା ପଏଣ୍ଟରୁ ଯଦି ଗୋଟିଏ ପଏଣ୍ଟକୁ ରିମାର୍କ କରିବ ବା ଦେଖିବ, ତାହେଲେ ତୁମେ ଗୋଟେ ଆଙ୍ଗଲ ଏଇଠି ଫର୍ମ ହେବ। ଏଇ ଯେଉଁ ଥିଟା ଆଙ୍ଗଲକୁ କ'ଣ କହନ୍ତି? Parallax angle or parallactic angles. ଏଇ ଯେଉଁ ଆଙ୍ଗଲ ତୁମେ ପାରାଲାକ୍ସ ଆଙ୍ଗଲ କହନ୍ତି ବା ପାରାଲାକ୍ଟିକ୍ ଆଙ୍ଗଲ କହନ୍ତି। ବୁଝିଲ ପିଲେ? ବୁଝିଲ? ତେଣୁ ତୁମେ କ'ଣ କରିବ ବର୍ତ୍ତମାନ? ବି ହେଲା basis, distance between two observation. ଇଏ ହେଲା ତୁମର ଏସ୍ ହେଉଛି ରେସ୍ପେକ୍ଟିଭ ପଏଣ୍ଟ। ଓକେ ପିଲା? ଆଚ୍ଛା, ତୁମେ ଦେଖିବ ଇଏ ସିନା ତୁମ କାନ୍ଥ ଉପରେ, ଯଦି ତୁମେ ତୁମର ପ୍ଲାନେଟକୁ ଅବଜର୍ଭ କରିବ, as the planet is very far away, ଯଦି ତୁମେ ପ୍ଲାନେଟକୁ ଫାର୍ ଆୱେରେ ଦେଖିବ, ତାହେଲେ ତୁମର କ'ଣ ହେଇଯିବ ନା ବିଟା ଅତି ଛୋଟ ହେଇକା ଯିବ, ଛୋଟ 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 ହେଇ ଆସିବ। କାହିଁକିନା ତୁମେ ଯେତେ ଦୂର ଜିନିଷକୁ ଡିଷ୍ଟାନ୍ସକୁ ଦେଖିବ, ସେତେବେଳେ ତୁମର ଏଇ ଯେଉଁ ଦୁଇଟା ବେସିସ୍ଟା ସେ କ୍ଲୋଜଅପ୍ ହେଇକି ଆସିବେ, କ୍ଲୋଜଅପ୍ ହେଇକି ଆସିବେ। ତୁମେ ଫିଲ୍ କରିବ, ଦେଖିବ ସେ କ୍ଲୋଜଅପ୍। ତୁମେ ଦୂରତାକୁ ଯେତେ ଦୂରତାକୁ ସେଇ ଜିନିଷ ଦେଖିବାକୁ ଚାହିଁବ, ତାହେଲେ ଇଏ ଛୋଟ ହେଇକି ଆସିବେ। As the planet is very far away, ଯଦି ତୁମେ ପ୍ଲାନେଟଟାକୁ ଅବଜର୍ଭ କରିବ, ତାହେଲେ ଏଇ ଯେଉଁ ବେସିସ୍ ଆଉ ଏଇ ଯେଉଁ ଡି ନାହିଁ, ଏ ଡି ବିଷୟରେ ମୁଁ କହିବି ଡିଟା କ'ଣ, ତାହେଲେ ଏମାନଙ୍କ ratio less than 1 ହେଇକା ଯିବ। କାହିଁକି ନା ଡିଟା ବହୁତ ବଡ଼ ହେଇକା ଯିବ, କାରଣ ତୁମେ ବହୁତ ଦୂର ଅବଜର୍ଭକୁ ଦେଖୁଛ। ଇଏ କ'ଣ କରେ? ଛୋଟ ହେଇକା ଯିବ। ତେଣୁ ଛୋଟରେ ବଡ଼ ଡିଭାଇଡ଼ କଲେ ନ୍ୟୁମରେଟର ଯେତେ ଛୋଟ ହେବ, ଡିନୋମିନେଟର ଯେତେ ବଡ଼ ହେବ, ତେଣୁ ତାର ଭ୍ୟାଲୁଟା ସେତେ ୱାନ୍ ଠାରୁ ଛୋଟ ହେଇକା ଯିବ ସେତେ। ତେଣୁ ଲେସ୍ ଦ୍ୟାନ୍ 1। ତେଣୁ therefore theta is very small, theta ବହୁତ ଛୋଟ ହେଇଯିବ। ତାମାନେ AB change to be a arc. ଗୋଟେ ଆର୍କରେ, ଛୋଟିଆ ଆର୍କରେ ଚେଞ୍ଜ ହେଇଯିବ, କାରଣ ତୁମେ ଦୂର ଡିଷ୍ଟାନ୍ସ ଦେଖୁଛ, ଫିଲିଙ୍ଗସ୍ ଆଣ ପିଲେ। ଆଉ ଏ ଡିଷ୍ଟାନ୍ସ ନଥିବ, ତୁମେ ଗୋଟେ ଆର୍କ ଫିଲ୍ କରିବ। ତେଣୁ ଆର୍କ ଫିଲ୍ କଲେ ଏଇ ଆର୍କ ଗୋଟେ ସର୍କଲ ବନିବ, ଏଇ ଆର୍କ ଗୋଟେ ସର୍କଲ ବନେଇଦେବ। ଏଇ ଆର୍କ ଗୋଟେ ବେଣ୍ଡ ହେଇଥିବ, ତୁମେ ସର୍କଲ ବନେଇଦେବ। ତେଣୁ ଏଇ ଯେଉଁ ସର୍କଲରେ, ସର୍କଲ ଯେଉଁ ସରାଉଣ୍ଡିଂ ହେଲା, ସେଇ ସର୍କଲର ଏଇ ଯେଉଁ ପଏଣ୍ଟ ହେଲା ସେଣ୍ଟର କାହାର? ଏଇ ଯେଉଁ ସର୍କଲ ବନିଲା। ଆଉ ଥରେ ମୁଁ କହିଦେଉଛି, ଦେଖ ପିଲେ, ତୁମେ ଯେତେ ଡିଷ୍ଟାନ୍ସ ଅବଜେକ୍ଟକୁ ଲକ୍ଷ୍ୟ ରଖିବ, ତୁମେ ସତା ପ୍ଲାନେଟକୁ ତୁମେ ଲକ୍ଷ୍ୟ ରଖିଲ, ତାହେଲେ ଏ ବିଟା ଅତି ଛୋଟ ହେଇକି ଯିବ ଏବଂ ଡିଟା ଅତି ବଡ଼ ହେଇକି ଯିବ। ଏଇଟା ତୁମର ଫିଲିଙ୍ଗସରେ ଆସୁଛି ନା ନାହିଁ ଦେଖ, ନିଶ୍ଚୟ ଆସୁଛି। ତେଣୁ ଇଏ ଛୋଟ ହେଇକି ଯିବ। ଛୋଟ ହେଇଗଲା ପରେ ଇଏ ଗୋଟେ ଆର୍କ ଇଏ ହେବ। ତୁମେ ଯେତେବେଳେ ମନେକର ଗୋଟେ ସର୍କଲ, ମୁଁ ତୁମକୁ ଏଇଠି ଗୋଟେ କହୁଛି, ଗୋଟେ ସର୍କଲ, ଏଇ ସର୍କଲ ଏଇଠି ଚିତ୍ରଟା କରୁଛି, ଏଇଟା ସର୍କଲ। ଏଇ ସର୍କଲରେ ଏଇ ଯେଉଁ ଆଙ୍ଗଲଟା ଆମେ କ'ଣ ସେଣ୍ଟ୍ରାଲ ଆଙ୍ଗଲ କହନ୍ତି। ଏଇ ସେଣ୍ଟ୍ରାଲ ଆଙ୍ଗଲକୁ ଆହୁରି ଛୋଟ କରିଦିଅ, ଛୋଟ କରିଦେଲ, ତେଣୁ ଆହୁରି ଛୋଟ କରିଦିଅ। ତେଣୁ ଏଇଟାକୁ ତୁମେ ସିମ୍ସ ବୋଲି ଗୋଟେ ଲେନ୍ଥ ବୋଲି ମନେ କର। ଏଇଟା ଆଉ ଆର୍କ ହେଇ ନ ରହିକି ତାକୁ ତୁମେ କହିବ ଏଇଟା ଲେନ୍ଥ। ଇଏ ସିନା ତୁମକୁ ଆର୍କ ବୋଲି ସିମ୍ସ ହେଉଛି। ଯେତେବେଳେ ଇଏ ଛୋଟ ହେଇଯିବ, ଇଏ ସେଇ ଗୋଟିଏ ପୋଜିସନ୍ ଥିବ, ଯେଉଁ ଛୋଟ ହେଇଯିବ, ତାକୁ ତୁମେ କ'ଣ କର? ଆର୍କ ସିମ୍ କରିକିରି ଏଲ୍ ନେଇଯାଅନି, theta is equal L by R. Okay ପିଲେ? ତେଣୁ ଇଏ ସିମିଲାରଲି ତୁମେ ଏଠି ଯେଉଁ ଏଇ ଆଙ୍ଗଲଟା ଛୋଟ ହେଇଯିବ, କିନ୍ତୁ ଇଏ ଗୋଟେ ଆର୍କ ବନିଯିବ ଷ୍ଟ୍ରେଟ୍ ଲାଇନ୍ଟା। ତେଣୁ ଏଇ ଆର୍କଟା ଗୋଟେ ସର୍କଲ ବନେଇବ, ଏଇ ସର୍କଲର ଇଏ ହେଇଯିବ ସେଣ୍ଟର। ତେଣୁ ଇଏ ହେଲା କ'ଣ? ରେଡ଼ିୟସ୍। ତେଣୁ ପାରାଲାକ୍ସ ମେଥଡ଼ରେ, ବୁଝିଲେ ପିଲେ, ପାରାଲାକ୍ସ ମେଥଡ଼ରେ ତୁମର ଥିଟା ଇଜ୍ ଇକ୍ୱାଲ୍ ଟୁ, ତୁମର ଯେଉଁ ଫର୍ମୁଲା ଅଛି, theta is equal to parallax method, ତୁମେ କ'ଣ ୟାର କର ନା, ଏଇ ଯେଉଁ ଡିଷ୍ଟାନ୍ସ ମେଜର କରିବା ପାଇଁ ଫର୍ମୁଲା ହେଉଛି ପିଲେ ଦେଖ ନା, D is equal to B by theta, B by theta, okay? Theta is ଇଏ D is equal to distance of the planet. ଆଉ ଏଠି ୱାଲ୍ ବୋଲି ମନେ କରଲନି, ଏଇଟା ହେଲା ତୁମର କ'ଣ? ପ୍ଲାନେଟ୍ ଗୋଟେ। ଏଇ ପ୍ଲାନେଟ୍ର ଇଏ ହେଲା ରେଡ଼ିୟସ୍। ଇଏ ୟାକୁ କାହିଁକି ରେଡ଼ିୟସ୍ ମନେ କର, ଆକୁ କାହିଁକି ରେଡ଼ିୟସ୍ ମନେ କଲ? ଇଏ ଯେଉଁ ଲେନ୍ଥଟା ହେଉଛି ବି ବେସିସ୍ଟା, ତୁମେ diameter by is equal to basis by theta. ତାମାନେ ଏଇଟା ହେଉଛି ପ୍ଲାନେଟାରୀ ଆଙ୍ଗଲ। ଏଇଟା ଯେଉଁ ଆଙ୍ଗଲ ଯେଉଁ ତୁମେ କରୁଛ through theta is the very small, AB is the change to the arc change ହେଇଯିବ। ତେଣୁ ଏଇ ଫର୍ମୁଲା ହେଲା D by D is equal B by theta. ଇଏ ହେଉଛି ପାରାଲାକ୍ସ ମେଥଡ଼ର ଡିଷ୍ଟାନ୍ସ, ଲାର୍ଜ ଡିଷ୍ଟାନ୍ସ ମେଜର କରିବା ପାଇଁ ଏଇଟା ଡି ହେଉଛି ଲାର୍ଜ ଡିଷ୍ଟାନ୍ସ ଆର୍ଥ ଠାରୁ, ବୁଝିଲା ପିଲେ? ଆଚ୍ଛା, ତାପରେ ଗୋଟେ ହେଉଛି ତୁମେ ଆଉ ଗୋଟେ କ'ଣ ମେଜର କରିବ ଦେଖ ପିଲେ। ଗୋଟେ ହେଉଛି ଆଙ୍ଗୁଲାର ଡାଇମିଟର ଅଫ୍ ପ୍ଲାନେଟ୍। ପ୍ଲାନେଟର ଗୋଟେ ପ୍ଲାନେଟ୍ ଗୋଟେ ହେଉଛି ସର୍କୁଲାର ସର୍କଲ ମନେ କର, ସ୍ପେରିକାଲ ବଡି। ତୁମେ ତାର ଡାଇମିଟର କେମିତି ଆଙ୍ଗୁଲାର ମେଥଡ଼, ଏଇ ପାରାଲାକ୍ସ ମେଥଡ଼ରେ ତୁମେ କେମିତି ବାହାର କରି ଦେଖ। ଆଚ୍ଛା ଦେଖ, ତୁମେ ଏ ଆର୍ଥର ଗୋଟେ ପଏଣ୍ଟ ତୁମେ ଅବଜର୍ଭ କରିବ। ଇଏ ହେଉଛି ଗୋଟେ ପ୍ଲାନେଟ୍। ଏଇ ପ୍ଲାନେଟର ଯଦି ଗୋଟେ ସେଣ୍ଟ୍ରାଲ ପଏଣ୍ଟ ଇମାଜିନାରୀ ନେବ, ଇମାଜିନାରୀ ଗୋଟେ ଲାଇନ୍ ଡ୍ର କରିବ ଏବଂ ତାକୁ ଡାଇମିଟର ବୋଲି ମନେ କରିବ ଏବଂ ସେଇ ଡାଇମିଟର ଦୁଇଟା ପଏଣ୍ଟ, ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ପଏଣ୍ଟ ବି କୁ ଅବଜର୍ଭ କରିବ। ଏଇ ପଏଣ୍ଟରୁ ତୁମେ ଯଦି ଅବଜର୍ଭ କରିବ, ତାହେଲେ ତୁମେ କ'ଣ ପାଇବ ନା ଏଠିକି ତୁମେ ଏଇ ପଏଣ୍ଟରୁ, ଆର୍ଥରୁ ଏଇ ପଏଣ୍ଟକୁ ଅବଜର୍ଭ କଲ। ତେଣୁ ଏଠୁ ତୁମେ କ'ଣ କଲ? ବି ପଏଣ୍ଟକୁ ଅବଜର୍ଭ କଲ, କାରଣ ଗୋଟେ ଇମାଜିନାରୀ ଡାଇମିଟର ତୁମେ ନେଇଛ, କାହିଁକିନା ପ୍ଲାନେଟର ଡାଇମିଟର ମେଜରମେଣ୍ଟ କରିବା ଟିକେ କଷ୍ଟ। ତୁମେ ଇମାଜିନାରୀ କରିବ ଯେ ମୁଁ ଏଇ ଡାଇମିଟରକୁ ଲକ୍ଷ୍ୟ କଲି। ତେଣୁ ଡାଇମିଟରକୁ ଦୁଇଟା ଗୋଟିଏ ପଏଣ୍ଟରୁ ଆର୍ଥ, ଏଇଟା ହେଲା ଆର୍ଥରୁ ଗୋଟେ ପଏଣ୍ଟକୁ, ଗୋଟେ ଆର୍ଥ ଗୋଟେ ପଏଣ୍ଟରୁ ତୁମେ ଚୁଜ୍ କରୁଛ ଗୋଟେ ଡାଇମିଟର କାହାର ଗୋଟେ ପ୍ଲାନେଟର। ଆଚ୍ଛା, ତୁମେ କ'ଣ କଲ? ଯେତେବେଳେ ଚୁଜ୍ କଲ, ଏଇ ଯେଉଁ ଆଙ୍ଗଲଟା ତୁମର ଦୁଇଟା ବନିଲା, ଇଏ ଗୋଟେ ଏପଟକୁ ବନେଇଲେ ଗୋଟେ ଲାଇନ୍ ବନିଲା, ଏପଟରେ ଦୁଇଟା ଲାଇନ୍, ଯେଉଁ ଦୁଇଟା ଲାଇନ୍ରେ ଯେଉଁ ଆଙ୍ଗଲ ଫର୍ମ ହେଲା, ତାକୁ ତୁମେ ଆଲଫା ବୋଲି କହିଲେ। ଏଇଠି ଲେଖା ହେଇଛି ଆଲଫା। ଏଇ ଆଙ୍ଗଲଟା ହେଲା ଆଲଫା। ଏ ଆଲଫା ହେଉଛି କ'ଣ? ଆଲଫା କାହା କହନ୍ତି ନା ଆଙ୍ଗୁଲାର ସାଇଜ୍ ଅଫ୍ ପ୍ଲାନେଟ୍। ପ୍ଲାନେଟର ଯେତେ ଏ ସାଇଜ୍ ବଡ଼ ହେବ, ସେତେ ପ୍ଲାନେଟର ଡାଇମିଟର ବଡ଼ ହେବ। ଯେତେ ଆଲଫା ଛୋଟ ହେବ, ସେତେ ଡାଇମିଟର ଛୋଟ। ତେଣୁ ସେଥିପାଇଁ କହନ୍ତି ଆଙ୍ଗୁଲାର ସାଇଜ୍ ଅଫ୍ ପ୍ଲାନେଟ୍। ଏଇ ଆଲଫାକୁ କହନ୍ତି ଆଙ୍ଗୁଲାର ସାଇଜ୍ ଅଫ୍ ପ୍ଲାନେଟ୍। କେମିତି ନା ଆଙ୍ଗଲ ସବଟେଣ୍ଡେଡ଼ ବାଇ ଡି। ଏଇ ଯେଉଁ ଡିଟା ଡାଇମିଟରଟା, ଏ ଆଙ୍ଗଲଟା ସବଟେଣ୍ଡେଡ଼ କରିଛି, ତିଆରି କରିଛି। ଏଇ ଡାଇମିଟରକୁ ଆମେ ଜଏନ୍ କରୁଛେ, ଏଇ ଆଙ୍ଗଲଟା ଫର୍ମ ହେଇଛି। ତେଣୁ ତାକୁ କହନ୍ତି angle subtended by D at the earth. Okay ପିଲେ? ଆଚ୍ଛା, ଏଠି କ'ଣ ଅଛି ନା ଡିକୁ କ'ଣ କହନ୍ତି? ସେମିତି ଯଦି ତୁମେ ଏଇ ପ୍ଲାନେଟଟା ବହୁତ ଦୂରରେ ଅଛି, ବହୁତ ଦୂର ଜିନିଷଟାକୁ ତୁମେ ଦେଖିଲେ ଇଏ seems to be a arc। ଇଏ ଗୋଟେ ଆର୍କର ସିମ୍ସ ଆସିବ। ଏଇ ଯେଉଁ ଡିଷ୍ଟାନ୍ସଟାକୁ ଆମେ ବେସିସ୍ ବୋଲି କହୁଥିଲେ, ଯେଉଁଟାକୁ ଆମେ ୱାଲ୍ରେ ଦେଖିଥିଲେ ବେସିସ୍ ବୋଲି କହୁଥିଲେ, ଏଇଟା ବହୁତ ସ୍ମଲ୍ ସାଇଜ୍ର ଦେଖାଯିବ ତୁମକୁ, ସିମ୍ସ ହେବ। ତେଣୁ ଆକ୍ଚୁଆଲି ସାଇଜ୍ ଛୋଟ ନୁହେଁ, ତୁମେ ଯେହେତୁ ଡିଷ୍ଟାନ୍ସ ଅବଜେକ୍ଟକୁ ଦେଖୁଛ, ମୁଁ ତୁମକୁ କହିଲି ନା ସର୍କଲ୍, ଗୋଟେ ସର୍କଲର ଆଙ୍ଗଲ ଯେତେ ଛୋଟ ହେବ, ଆର୍କ ସେତେ ଛୋଟ ହେଇକା ଯିବ। ଆର୍କ ଛୋଟ ହେଲେ ଆର୍କକୁ ଲାଷ୍ଟରେ ସିମ୍ସ କରିବ ଇଏ ଗୋଟେ ହେଉଛି ଷ୍ଟ୍ରେଟ୍ ଲାଇନ୍ ବୋଲି। ସିମିଲାରଲି ଯେତେବେଳେ ଆଲଫା ଆଙ୍ଗଲ ବଢ଼ିଗଲା, ଇଏ ଗୋଟେ ସିମ୍ସ ହେଇଯିବ ଗୋଟେ କ'ଣ, ଗୋଟେ ସର୍କଲ, ଏ ଗୋଟେ ଆର୍କ ବୋଲି ସିମ୍ସ ହେଇଯିବ। ସେ ଆର୍କକୁ ଯଦି ତୁମେ ଗ୍ରୋଥ କରାଇବ, ବଢ଼େଇବ, ସେ ଗୋଟେ ସର୍କଲ ବନିବ। ସେଇ ସର୍କଲର ଇଏ ହେଉଛି ସେଣ୍ଟର। ମନେ ରଖିଥାଅ, ଗୋଟେ ସୁନ୍ଦର କଥା ମନେ ରଖ। ତୁମେ ପ୍ରଥମେ ପ୍ରଥମେ ଯାଉଛ ଇଂଲିଶ ମିଡ଼ିୟମରୁ, ଓଡ଼ିଆ ମିଡ଼ିୟମରୁ ଯାଉଛ ଇଂଲିଶ ମିଡ଼ିୟମ ପିଲେ, ତୁମମାନଙ୍କ ପାଇଁ ମୁଁ ବହୁତ ରିକ୍ୱେଷ୍ଟ, ତୁମେ ଆକୁ ଭଲ ଭାବରେ କେବେ କେୟାରଲେସ୍ ନେବନି। ମୁଁ ତୁମକୁ ଆ ଦେହରେ କୌଣସି ଡାଉଟ୍ ତୁମର ନାହିଁ। ପାରାଲାକ୍ସ ମେଥଡ଼ କ'ଣ, ପାରାଲାକ୍ସ ମେଥଡ଼ରେ ତୁମେ କେମିତି ଆଙ୍ଗୁଲାର ଡାଇମିଟର ବା ତୁମର ଡିଷ୍ଟାନ୍ସ ଅଫ୍ the planet କେମିତି ଫାଇଣ୍ଡ କରୁଛ, କେବଳ ଫର୍ମୁଲାଟାକୁ ୟୁଜ୍ କରୁଛ। ସେ ଫର୍ମୁଲା କ'ଣ, ଫର୍ମୁଲା ବିଷୟରେ ତ ଜାଣିବା ପାଇଁ ପଡ଼ିବ ନା। Distance D is equal B by theta, B କ'ଣ, ଥିଟା କ'ଣ। ଏଠି ଯେମିତି ତୁମ କହିଲ, ଏଇଟା ହେଲା କ'ଣ? ପଏଣ୍ଟ ଅନ୍ the earth. ଇଏ ହେଲା ଅବଜରଭେସନର ଫାର୍ଷ୍ଟ ପଏଣ୍ଟ, ଇଏ ହେଲା ଅବଜରଭେସନ ସେକେଣ୍ଡ ପଏଣ୍ଟ। ଆକୁ ତୁମେ ବେସିସ୍ ବୋଲି କହିପାରିବ ଏବଂ ଇଏ ଯେହେତୁ ଗୋଟେ ପ୍ଲାନେଟ୍, ତାକୁ ଡାଇମିଟର ବୋଲି ତୁମେ ନେଇଛ। ତେଣୁ ସେଇଥିପାଇଁକା ତୁମେ ଲେଖିଛ ତୁମର alpha is equal to D, ମାନେ D means basis, diameter of the planet divide by D. That means ତୁମର ଏଇଟା ରେଡ଼ିୟସ୍ ବୋଲି ମନେ କଲେ, କାହିଁକିନା ଏ ସର୍କଲ୍ ହେଇଗଲା। ତୁମେ ସେଇଟାକୁ ବି ମୁଁ ତୁମକୁ କହିଛି। ତେଣୁ ସେଇଟାକୁ ତୁମେ ଯଦି ଡିଷ୍ଟାନ୍ସ ଡି ବୋଲି ତୁମେ ଫାଇଣ୍ଡ କରିବା ପାଇଁ ଚାହିଁବ, ଆମ କାରଣ ଥିଲା ଆଙ୍ଗୁଲାର ଡାଇମିଟର ଆମେ ଫାଇଣ୍ଡ କରୁଛୁ, ଏଇଟାକୁ ତ ଆଙ୍ଗୁଲାର ଡାଇମିଟର, ଏଇଟା କ'ଣ angular size of planet alpha କୁହନ୍ତିନି। ଆଚ୍ଛା, ତୁମେ ଡିଟାକୁ ଯଦି ତୁମେ ନେବ, ଡି is equal to ତୁମେ ମଧ୍ୟ ଡି ବାଇ ଆଲଫା କହିପାରିବ। ଡି କ'ଣ, ଆଲଫା କ'ଣ, ତୁମେ ଭଲ ଭାବରେ ଜାଣିଲ ପିଲେ। ତେଣୁ ଏଇ ହେଲା ତୁମର ମେଜରମେଣ୍ଟ ଅଫ୍ ଲାର୍ଜ ଡିଷ୍ଟାନ୍ସର ପାରାଲାକ୍ସ ମେଥଡ଼। ଓକେ ପିଲେ, thank you.